କ୍ରିକେଟ ଜଗତରୁ ଆସିଲା ବଡ଼ ଖବର। ପତ୍ନୀ ନତାଶାଙ୍କ ଠାରୁ ଅଲଗା ହେଲେ ହାର୍ଦ୍ଦିକ ପାଣ୍ଡ୍ୟା। ଅଲଗା ହେବା ପଛରେ ରହିଛି ଏହି ବଡ଼ କାରଣ। ହଁ ଦର୍ଶକ ବନ୍ଧୁ, ପତ୍ନୀ ନତାଶା ଷ୍ଟେନକୋଭିଙ୍କ ଠାରୁ କୁଆଡ଼େ ଅଲଗା ହୋଇଛନ୍ତି ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ଏହି ଖବର ବର୍ତ୍ତମାନ ସମସ୍ତଙ୍କୁ ଚକିତ କରିଛି। ଖାସ୍ କରି ହାର୍ଦ୍ଦିକ ଏବଂ ନତାଶାଙ୍କର ଫ୍ୟାନ୍ସ ଏ ଖବର ପାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତେବେ ଆପଣମାନେ ଜାଣିଥିବେ କି ନତାଶା ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ରୋମାନ୍ସ ସମସ୍ତଙ୍କ ହୃଦୟ ଜିତି ନେଇଥିଲା, ଯେତେବେଳେ ସେମାନେ 2020ରେ ବିବାହ କରିଥିଲେ ଆଉ ସେହି ବର୍ଷ ଜୁଲାଇ 30 ତାରିଖରେ ନିଜ ପୁଅ ଅଗସ୍ତ୍ୟର ସ୍ୱାଗତ କରିଥିଲେ। କିନ୍ତୁ ଏବେ ଏହି ତାରକାଙ୍କ ମଧ୍ୟରେ କିଛି ବି ଠିକ୍ ଚାଲିନଥିବା ଚର୍ଚ୍ଚା ହେଉଛି। ମାର୍ଚ୍ଚ 2024ରେ ଆଇପିଏଲ୍ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଖରାପ ପ୍ରଦର୍ଶନ ପାଇଁ ତାଙ୍କୁ ନେଇ ବହୁତ ପ୍ରକାରର ଗସିପ୍ ହେଉଥିଲା। ହେଲେ ଏହାରି ମଧ୍ୟରେ ସାମ୍ନାକୁ ଆସିଥିଲା ନୂଆ ଖବର। ରେଡିଟ୍ରେ ଏକ ପୋଷ୍ଟ ଏ ଖବରକୁ ଆହୁରି ସତ ବୋଲି ପ୍ରମାଣ କରିଥିଲା କି ନତାଶା ଏବଂ ହାର୍ଦ୍ଦିକ ଅଲଗା ହୋଇଗଲେ। ଏମିତିରେ ନତାଶାଙ୍କର ସୋସିଆଲ ମିଡିଆ ଆକ୍ଟିଭିଟିରେ ହୋଇଥିବା ପରିବର୍ତ୍ତନ ଏସବୁ ଅଟକଳକୁ ଆହୁରି ଯୋଗାଇଥିଲା ଖୋରାକ। କାରଣ ସେ ନିଜର ସରନେମ୍ ଚେଞ୍ଜ କରିଛନ୍ତି ଆଉ ନିଜ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରୁ ହାର୍ଦ୍ଦିକଙ୍କ ନାଁର ସବୁ ସ୍ମୃତି ହଟାଇ ଦେଇଛନ୍ତି, ଯାହାକୁ ଦେଖି ଏବେ ସମସ୍ତେ ହୋଇଯାଇଛନ୍ତି ସକ୍। ନତାଶାଙ୍କର ଜନ୍ମଦିନ ମାର୍ଚ୍ଚ 4 ତାରିଖରେ ଥିଲା, କିନ୍ତୁ ସେହିଦିନ ହାର୍ଦ୍ଦିକ କୌଣସି ପ୍ରକାରର ପୋଷ୍ଟ କରିନଥିଲେ। ଆଉ ବର୍ତ୍ତମାନ ଏହି ଯୋଡ଼ି ଅଲଗା ହୋଇଯାଇଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଯଦିଓ ଏହି ଖବରକୁ ନେଇ ଦୁହିଁଙ୍କ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ପ୍ରଦାନ କରାଯାଇ ନାହିଁ, କିନ୍ତୁ ସୋସିଆଲ ମିଡିଆ ୟୁଜର କିଛି ଏମିତି ଆକଳନ କରୁଛନ୍ତି। କିଏ ଏହାକୁ ସତ କହୁଥିବା ବେଳେ ଆଉ କିଛି ଏହାକୁ ଗୁଜବ ବୋଲି କହୁଥିବା ଜଣାପଡ଼ିଛି। Bureau report, Odisha Bhaskar.